ଆଜି ଗୋଟେ ମଜା ଲାଗୁଛି ଫ୍ରେଣ୍ଡସ୍, କାହିଁକି ଦେଖନ୍ତୁ, ଓମ୍ କୁମାର ମୁଁ ମାନେ ଫ୍ରଣ୍ଟ ସିଟ୍ରେ ତିନି ଜଣ ବସିଛୁ, ଗାଡ଼ିରେ କେତେ ଜଣ ବସିଛୁ ତାର କିଛି ଠିକଣା ନାହିଁ। ମାନେ ଦେଖନ୍ତୁ, ଆପଣମାନେ ଦେଖିବେ, କ୍ଲିୟର ଦେଖିବେ କି? ଦେଖନ୍ତୁ, ଫ୍ରଣ୍ଟରେ ତିନି ଜଣ ବସିଛୁ ଆଉ ପୋଲିସ ବି ଆମକୁ ପୁରା ଆଲାଉ ଦଉଛି।
ବାହାରକୁ ନବନି, ଚୋର ବୁଲୁଛି।
ଚୋର ବୁଲି ପାରିବନି, ନେଇପାରିବନି।
ସେଇଠି ଗଲା, ସବୁ ଉଡ଼ିଗଲା।
ତିନି ଜଣ ଅଛୁ ଫ୍ରଣ୍ଟରେ ଆଉ ତିନି ଜଣ ଡ୍ରାଇଭର, तीनों तीन ड्राइवर आगे बैठे हुए। ଆଉ ପଛରେ ବସିଛନ୍ତି ଆମର ସବୁ dancing star, dancing queen, dancer king ମାନେ ଅଛନ୍ତି, ଡ୍ୟାନ୍ସର ବୟ ଗର୍ଲ ସବୁ ଅଛନ୍ତି। ଆଉ ଗୋଟେ ଗାଡ଼ିରେ ପାଖାପାଖି 13 ଜଣ ବସିକି ଯାଉଛୁ। ଗୋଟେ ଗାଡ଼ିରେ ପାଖାପାଖି 13 ଜଣରୁ 14 ଜଣ ଯାଉଛୁ, 13ରୁ 14 ଯାଉଛୁ। ମାନେ ସ୍ୱାମୀଙ୍କ ଗୋଡ଼ ଉପରେ ସ୍ତ୍ରୀ ବସି ବସି ଯାଉଛନ୍ତି, ଜାଗା ବି ହଉନି। ଆଉ ଆକ୍ଚୁଆଲି ଯିବାର ରିଜିନ୍ ବି ଗୋଟେ ଅଛି, କାହିଁକି ନା ଆଜି ହେଉଛି ଆମର ସନ୍ଧ୍ୟା ଶୋ, ମାର୍କେଟ ପୁରା କଚାକଚ ଗହଳି, ପୁରା ମାହୋଲ ଗରମା ଗରମ ହେବା ପାଇଁ ଆଉ ଟିକେ ମାର୍କେଟ ଟିକେ ଗରମ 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 ହେଇଯାଉଛି। ଆଉ ସବୁଠୁ ବେଶୀ ଗହଳି ଲାଗୁଛି ଆମର ଏମ୍ ବଜାର ପାଖରେ। ହଁ, ମାନେ କାଳୀ ପୂଜା ଯାଜପୁର ରୋଡର ଏତେ ଫେମସ୍, ଏତେ ଫେମସ୍, ମାନେ ଅକେଜନକୁ ସେଲିବ୍ରେଟ୍ କରିବା ପାଇଁ ବହୁ ଦୂର ଦୂରରୁ ଶ୍ରଦ୍ଧାଳୁମାନେ ଆସନ୍ତି। ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବାରେ ଲାଗିଛି। ଏତେ ଗହଳି ଫ୍ରେଣ୍ଡସ୍, ଆପଣମାନେ ଇମାଜିନ୍ କରିପାରିବେନି, ବିଶ୍ୱାସ କରନ୍ତୁ। ଯଦି ଆପଣମାନେ କେବେ ଆସିଥିବେ ଯାଜପୁର, ଦେଖନ୍ତୁ, ଆପଣମାନେ ମୋ ଭଏସ୍ ବି ଶୁଣିପାରୁନଥିବେ, I think ପୁରା ଏକଦମ ନଏଜ୍ ଆସୁଛି। ଦେଖନ୍ତୁ, ଏଠି ଲାଇନ୍ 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 ଅଛି, ଲାଇନ୍। ଏଠି କ୍ରେତା ଅଛନ୍ତି। ଆମେ ଭିଡ଼ ଭିତରେ ଫାଇନାଲି ଆସିକି କ୍ୟାମ୍ପ ପାଖରେ ପହଞ୍ଚିଗଲୁ, ଓମ୍ କୁମାର ଆଉ ମୁଁ। ଆଉ ଗାଡ଼ି କେହି ବି ଆଣୁ, आज गाड़ी ला ही नहीं पाए, इतना भीड़ है, इतना भीड़ है।
ला नहीं पाए, इतना भीड़ क्या करें।
चलो, किसी भी हालत में आके पहुंच गए।
नहीं, जो भीड़ बाहर लगा हुआ है, भीतर होने से थोड़ा ज्यादा मजा आता।
नहीं, भीतर हो जाएगा।
हमारे कैंप के भीतर।
हाँ, कैंप का अंदर है ना, जितना भीड़ होगा इतना मजा आएगा काम करने के लिए। तो आज की स्पेशल गाना क्या होगा ओम कुमार का?
थोड़ा होगा, जो भी चलेगा अच्छे से।
फिर भी अब तो वक्त हो चुका है, टाइम हो गया, फिर भी आज क्या होगा बता सकते हो ना? अब तो आपको पता ही होगा ना क्या गाना गाने जा रहे हो।
ओडिया गाना जाएंगे।
ओडिया।
ଏ ରୂପ ଏ ଚେହେରା ତୁ କୋଉଠୁ ଆଣିଛୁ, ଏ ରଙ୍ଗ ଯୌବନ ତୁ କୋଉଠୁ ପାଇଛୁ।
और वायरल सॉन्ग होगा कि नहीं, झूल नहीं?
झूल रे निताई झूल, वो भी जरूर होगा।
होगा ना, तो उसका झलक भी थोड़ा हो जाए।
ଓ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ।
वाह वाह, वेल वेल वेल, ओम कुमार, आज के लिए मेरे तरफ से बहुत बहुत बधाई, शुभकामनाएं।
Thank you, thank you.
ଆସି ପହଞ୍ଚିଗଲୁ ଟେଣ୍ଟ ଭିତରେ, ଗ୍ରୀନ୍ ରୁମ୍ ଭିତରେ। ବର୍ତ୍ତମାନ ଠାକୁର ପୂଜା ଚାଲିଛି। ଠାକୁର ପୂଜା ଟିକେ ଦେଖିବା। ନନା ବସିଛନ୍ତି, ଠାକୁର ପୂଜା ବି କରୁଛନ୍ତି। ପ୍ରକୃତରେ ମେଳା ମହୋତ୍ସବରେ ଯାତ୍ରା କରିବାର ମଜା ହିଁ କିଛି ନିଆରା, କାରଣ ଏଠି ଅଡ଼ିଏନ୍ସ ମାନଙ୍କର ଏତେ ଭିଡ଼, ପୁରା ମାହୋଲ ଏକଦମ ଜମିଯାଏ। ଯଦି ଆପଣମାନେ ଯାଜପୁର ରୋଡ଼ କେବେ ଆସିଛନ୍ତି ତ କାଳୀ ପୂଜାର ଏଇ ଯେଉଁ ମାହୋଲ, ମାର୍କେଟର ଯେଉଁ ଗହଳି, ଜନଗହଳି, ଯେଉଁ ସମାଗମ, ସତରେ ନିଆରା। ୟାର ସ୍ୱାଦ ହିଁ କିଛି ନିଆରା ଆଉ ବହୁତ ମଜା ବି ଲାଗେ, ଏନର୍ଜି ଆସେ ଆଉ ଟିକେ ପରଫର୍ମାନ୍ସ କରିବା ପାଇଁ। ଆଉ ବିଶେଷ କରି ବହୁତ ଖୁସି ଲାଗେ, ଯେହେତୁ ଇଏ ହେଉଛି ଆମର ଅନୁଷ୍ଠାନ କୋଣାର୍କ ଗଣନାଟ୍ୟର ଓନର, ଆମ ପ୍ରଡ୍ୟୁସର, ପ୍ରଯୋଜକ ଶ୍ରୀଯୁକ୍ତ ଭାରତ ଭୂଷଣ ଦେବ ଓରଫ ପାକୁ ବାବୁଙ୍କ ବାସଭବନ ପାଖ, ତାଙ୍କ ଘର ପାଖ ନିୟରେଷ୍ଟ ତାଙ୍କର ମାତ୍ର 50 ମିଟର ଦୂର। ସେଥିପାଇଁ ସାମ୍ନାରେ ଯାତ୍ରା ପରିବେଷଣ କରିବା ନିଆରା ଅଲଗା।
କ'ଣ ଚାଲିଛି? ଡ୍ୟାନ୍ସ।
ଘରକୁ ଯାଇଥିଲୁ ବା।
ଥଣ୍ଡା ଲାଗୁଛି?
ହଁ, ଶୀତ ଲାଗୁଛି, ଗାଡ଼ିରେ ବସିକି ଆଇନି ତ।
ଆଉ ଯାଜପୁର ଘର ଯାହାର ସମସ୍ତେ ଘରକୁ ପଳେଇ ଯାଉଛନ୍ତି। ହଁ, ଘରକୁ ଯାଇକି ଆସିଲ, ଏଠି ଡବଲ ଶୋ ଡ୍ୟାନ୍ସ କରିବ।
ଡ୍ୟାନ୍ସ ହବ, ପୁଣି ସଇନେ ପୁଣି ସକାଳୁ ପଳେଇବୁ।
ଡବଲ ଶୋ ସାରିକି ଘରକୁ ଯିବ, ପୁଣି ଆସିକି ପୁଣି ଡବଲ ଶୋ କରିବ।
ପୁଣି
ଯାହା ହଉ, ଖୁସି ଲାଗିଲା। ଆମର ଡ୍ୟାନ୍ସର କୁମାର ଯାଦବ, ମୁନା ଭାଇ। ମୁନା ଭାଇ, ଚାଲିଛି କ'ଣ ଖବର? ଭଲ?
ହଁ, ଭଲ।
ଆଉ କ'ଣ ଡବଲ ଶୋ ଆଜି କ'ଣ ସ୍ପେଶାଲ ହଉଛି ଖାଇବା ପିଇବା?
ଆମେ ତ ଜାଣିନୁ କ'ଣ ଡବଲ ଶୋରେ ଆଜି ଖାଇବା ଦେବେ।
ଦେଖିବା ସନ୍ଧ୍ୟା ଶୋର ପ୍ରସ୍ତୁତି ଆଉ କ'ଣ ଟିକେ ରହୁଛି ମାହୋଲ। ଅଡିଟୋରିୟମ ପୁରା ଫାଙ୍କା ଯେହେତୁ ଆସିନାହାନ୍ତି। ଏପଟେ ଆମର ପ୍ରସ୍ତୁତ ହେଇସାରିଲାଣି ଆମର ଲେମନ ଟି। ଆମର ଦେଖନ୍ତୁ ଇଲେକ୍ଟ୍ରିସିଆନ ଦୀପୁ ଭାଇ ତାଙ୍କର ଚାହା ପ୍ରସ୍ତୁତ ଆରମ୍ଭ କରିସାରିଲେଣି। ଚାହା କେତେ ଦୂର ଗଲାଣି?
ଚା ଷ୍ଟାର୍ଟିଂ ହେଲା।
ଷ୍ଟାର୍ଟିଂ ହେଲା। ଆଜି କ'ଣ ଡବଲ ଶୋ? ପୁରା ଡବଲ ଶୋ, ଡବଲ ଶୋରେ ଚାହା ପିଇବାକୁ ସୁଯୋଗ ମିଳିବ ତ କଳାକାର ମାନଙ୍କ ପାଇଁ?
ନିଶ୍ଚିତ।
ଯାହା ହଉ, ବର୍ତ୍ତମାନ କ'ଣ ପ୍ରସ୍ତୁତ ଚାଲିଛି? ଲେମନ ଟି ନା କ୍ଷୀର ଚା?
ନାଇଁ, ଲେମନ ଟି।
ଲେମନ ଟି ଚାଲିଛି।
Black dog.
ପୁରା ଫାଙ୍କା ଅଛି, କାରଣ ଚେୟାର ପୁରା ସୁନ୍ଦର ଭାବରେ ସଜ୍ଜିତ ଅବସ୍ଥାରେ ରଖାଯାଇଛି ଚେୟାର ଗୁଡ଼ିକୁ। ପେଣ୍ଡାଲ ବର୍ତ୍ତମାନ ଝାଡୁ ମରାଯାଉଛି। କର୍ମଚାରୀ ଭାଇ ସଫା କରିବା ପାଇଁ ପୁରା ସଜଉଛନ୍ତି।
ଯାତ୍ରା ଆରମ୍ଭ ପୂର୍ବରୁ ପ୍ରତିଦିନ ଏମିତି ଅଡ଼ିଟୋରିୟମକୁ ସୁନ୍ଦର ଭାବରେ ସଜାଯାଇଥାଏ। ପୁଣି ଶୋ ସରିବା ପରେ ଚେୟାର ଗୁଡ଼ିକ ଯେଉଁ ଅସଜଡ଼ା ଅବସ୍ଥାରେ ଥାଏ, ଆମ କର୍ମଚାରୀ ବନ୍ଧୁମାନେ ସେଇ ଅସଜଡ଼ା ଚେୟାର ଗୁଡ଼ିକୁ ସଜାଡ଼ି ପୁଣି ସୁନ୍ଦର କରିଥାନ୍ତି।
ଆସନ୍ତୁ ଜାଣିବା ଆସନ୍ତା ରାତ୍ରି ନାଟକ ସମ୍ପର୍କ ସୂଚନା। ଆସନ୍ତା ରାତ୍ରି କୋଣାର୍କ ଗଣନାଟ୍ୟ ପୁଣି ଥରେ ଡବଲ ଶୋ। ଆସନ୍ତାକାଲି ଡବଲ ଶୋ। ପ୍ରଥମ ଶୋ, ଫାର୍ଷ୍ଟ ଶୋ ଆରମ୍ଭ ସମୟ ସନ୍ଧ୍ୟା 7 ଘଟିକା 5 ମିନିଟ ଏବଂ ସେକେଣ୍ଡ ଶୋ, ଦ୍ୱିତୀୟ ଶୋ ଆରମ୍ଭ ସମୟ 12 ଘଟିକା 5 ମିନିଟ। ଧ୍ୟାନ ରଖନ୍ତୁ, ଆସନ୍ତାକାଲି ନାଟକ, ଯେଉଁ ନାଟକ ଆପଣମାନେ ପଚାରି ବୁଝୁଥିଲେ କେବେ ଆଉ କେଉଁ ଦିନ ଦେଖିବାର ସୁଯୋଗ ପାଇବେ, ଆପଣମାନଙ୍କର ସେଇ ଆଶା ଆକାଂକ୍ଷା ଅପେକ୍ଷାର ନାଟକ, ଅନୁସନ୍ଧାନମୂଳକ ନାଟକ, ଯେଉଁ ନାଟକ ଚଳିତ ବର୍ଷ ଓଡ଼ିଶାର କୋଣ ଅନୁକୋଣରେ ଚହଳ ସୃଷ୍ଟି କରି ଚାଲିଛି, ଏ ବର୍ଷର ଦମଦାର ସିନ୍ ସିକ୍ୱେନ୍ସ ଭରପୁର ନାଟକ କନିଆ କାନ୍ଦୁଛି କୋଣାର୍କରେ। ଆସନ୍ତାକାଲି ଡବଲ ଶୋ, ଉଭୟ ଶୋର ସେଇ ଗୋଟିଏ ନାଟକ କନିଆ କାନ୍ଦୁଛି କୋଣାର୍କରେ। ନାଟକ ଷ୍ଟାର୍ଟ।
ଏଇଟା ଗୋଟେ ଭିଡ଼ିଓ ବ୍ଲଗ।
ଆଉ ଆଜି ବେଶୀ ଖୁସି ଲାଗୁଛି, କୋଣାର୍କ ଗଣନାଟ୍ୟର ନାଟକ ଚାଲିଛି। ଆଉ ଦେଖନ୍ତୁ କିଏ ବସିକି ଦେଖୁଛନ୍ତି, ଦେଖନ୍ତୁ ରୁଦ୍ର ଭାଇ, ରୁଦ୍ର ଭାଇ ଚାଲିଛି।
ବରପେଟ ଡାକୁଛ।
ଦେଖନ୍ତୁ ନାଟକ ଚାଲିଛି ତୋ ବିନା ମୁଁ ଅଧା ଅଧା।
କେତେବେଳେ କୁଆଡେ ଲୁଚି ଯାଉଛୁ?
ସେପଟେ ଜିତୁ ଭାଇ ଆଉ ପୂଜା ଆକ୍ଟିଂ କରୁଛନ୍ତି, ଏପଟେ ଆମ ରୁଦ୍ର ଭାଇ ବସିକି ଦେଖୁଛନ୍ତି।
ବାବା, ମୁଁ ତ ସବୁବେଳେ ଛାଇ ଭଳି ତମ ପାଖେ ଲାଗି ରହିଛି। ପୁଣି ମୁଁ ଲୁଚିଗଲି କେତେବେଳେ?
ଇଲୋ ବାପା, ଆଜି ତୋ
ଡ୍ୟାନ୍ସ ଚାଲିଛି, ରୁଦ୍ର ଭାଇ ମୁଁ ବସିକି ଦେଖୁଛୁ ଟିକେ ମଜା।
ମୁଁ କଣ ଭଲରେ ଅଛି ବାବୁ? ସତ କହୁଛି ହରି।
ମୁଁ ତମ ପାଦ ଧୋଇ ଶପଥ କହୁଛି, ଏମିତି ଭୁଲ ଆଉ କେବେ ମତେ ଏ ଘରୁ ବାହାର କରିବେନି ବାପା, ମତେ ଏ ଘରୁ।
ବନ୍ଧୁ ମିଳନ ଚାଲିଛି। କେତେ ଖୁସି ମୁନ୍ନା ଭାଇ ଆଜି?
ଜୀବନ ଏତେ ଖୁସି ଯେ ଖାଲି ବନ୍ଧୁ ମିଳନ।
ବନ୍ଧୁ ମିଳନ ମୋର ଝାଳ ବୋହିଗଲାଣି କ'ଣ?
ଏଇଟା ମୋ ସିନ୍ ପାଇଁ।
ସିନ୍ ପାଇଁ ଝାଳ ବୋହିଛି।
ବାପ।